ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ମାନେ OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 8/11/2021ରେ, ମାନେ ଆଜିର ଡେଟ୍ରେ ଆସିଛି। ତେବେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ନୋଟିସ୍ର headlines: Revision of answer keys to the questions of the written test for the post of Livestock Inspector 2021. ଯଦି ଆମେ ଡିଟେଲ୍ସରେ ଦେଖିବା, ଦେଖନ୍ତୁ କ'ଣ ରହିଛି। In consideration of the objections received in response to this Commission's notification number II 114/2021/1150/OSSSC dated 28/9/2021, the Commission have been pleased to take the following decision with regard to revision of answer keys of the following questions only as indicated below. So friends, livestock inspector ମାନେ LSI exam ଯେଉଁ 2021ରେ କଣ୍ଡକ୍ଟ କରାଯାଇଥିଲା 28/9/2021ରେ, ତାର ସେ ଆନ୍ସର୍ କି ରିଲିଜ୍ କରିଦେଇଥିଲେ। ଆନ୍ସର୍ କି ରିଲିଜ୍ କରିବା ପରେ ଗୋଟେ ଆସିଥିଲା ନୋଟିଫିକେସନ୍ ଯେ ଆପଣଙ୍କର ଯଦି ଅବଜେକ୍ସନ୍ ଅଛି କୌଣସି ଆନ୍ସର୍ କିକୁ ନେଇକି, ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ। ଅବଜେକ୍ସନ୍ ରେଜ୍ କଲା ପରେ କ୍ୟାଣ୍ଡିଡେଟ୍ମାନଙ୍କ ଦ୍ୱାରା ସେଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି କେଉଁ କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍ ଏବଂ ଯଦି ଆପଣଙ୍କର କୌଣସି ଅପସନ୍ ଭୁଲ ଅଛି, ତେବେ କେଉଁଠି ଆପଣଙ୍କୁ ମିଳିବ ଗ୍ରେସ୍ ମାର୍କ। ତ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ କ'ଣ ରହିଛି। ଏଠି ଆପଣଙ୍କର କ୍ୟାଟେଗୋରିକାଲ ଦେଖିପାରିବେ, ABCD set ଆପଣଙ୍କୁ ଦେଇଛି ବକ୍ସରେ। ତ ଆପଣଙ୍କର କେଉଁ ସେଟ୍ରେ କ'ଣ ଥିଲା କ୍ୱେଶ୍ଚନ୍ ନମ୍ବର, ସେ ଅନୁସାରେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏ ସେଟ୍ ଥିଲା 50 ନମ୍ବର, ବି ସେଟ୍ ଥିଲା 47 ନମ୍ବର, ସି ସେଟ୍ ଥିଲା 41 ନମ୍ବର ଏବଂ ଡି ସେଟ୍ ଥିଲା 45 ନମ୍ବର। ତେବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣଙ୍କର ସେ ଯେଉଁ ଆନ୍ସର୍ କିରେ ପ୍ରୋଭାଇଡ଼ କରିଥିଲେ ଅପସନ୍ ସି, କିନ୍ତୁ ଆପଣଙ୍କର ସେ ଅପସନ୍ ସି ହେବନି। ଆପଣ ଯେକୌଣସି ଅପସନ୍ ଆଟେମ୍ପ୍ଟ କରିଥାନ୍ତୁ, ଆପଣଙ୍କୁ ଏଥିରେ ଗ୍ରେସ୍ ମାର୍କ ମିଳିବ। ସେହିପରି ସିରିଏଲ୍ ନମ୍ବର 2ରେ ଦେଖନ୍ତୁ କ'ଣ ରହିଛି। ABCD ଅନୁସାରେ ଆପଣଙ୍କର ସେଟ୍ ୱାଇଜ୍ ଆପଣ ଦେଖିନେବେ ଆପଣଙ୍କର କେଉଁ କ୍ୱେଶ୍ଚନ୍ କ'ଣ ରହିଛି, କେତେ ନମ୍ବର। ତ ସେଟ୍ ଏରେ ଅଛି 101, ବିରେ 126, ସିରେ 116 ଆଣ୍ଡ ଡିରେ 111। ତ ଏଇ ନମ୍ବର କ୍ୱେଶ୍ଚନ୍ର ଆପଣଙ୍କର ଅପସନ୍ ସି ପ୍ରୋଭାଇଡ଼ କରିଥିଲେ ଆନ୍ସର୍ କିରେ OSSSC ଦ୍ୱାରା, କିନ୍ତୁ ପ୍ରକୃତ ଆନ୍ସର୍ ହେଉଛି ଅପସନ୍ ଡି। ଯେଉଁମାନେ ଆଟେଣ୍ଡ କରିଥିବେ ଡି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ସେପରି ସିରିଏଲ୍ ନମ୍ବର 3ରେ ଆପଣ ଦେଖିପାରୁଥିବେ 102, 127, 117, 112, ଇଏ ଆପଣଙ୍କର ABCD ରହିଛି ସେଟ୍ ୱାଇଜ୍ କ୍ୱେଶ୍ଚନ୍ ନମ୍ବର। ତ ତାର ଆନ୍ସର୍ ସେ ପ୍ରୋଭାଇଡ଼ କରିଥିଲେ ଅପସନ୍ ସି, କିନ୍ତୁ ଆକ୍ଚୁଆଲି ଆନ୍ସର୍ ହେବ ଆପଣଙ୍କର ଏ ଅର୍ ସି। ଠିକ୍ ଅଛି। ତ ଯଦି ଆପଣ ଏ ଆଟେମ୍ପ୍ଟ କରିଥିବେ, ଆପଣଙ୍କୁ କରେକ୍ଟ ଆନ୍ସର୍ ମିଳିବ। ଯଦି ସି ଆଟେମ୍ପ୍ଟ କରିଥିବେ, ଆପଣଙ୍କୁ କରେକ୍ଟ ଆନ୍ସର୍ ମିଳିଯିବ। ସେମିତି ସିରିଏଲ୍ ନମ୍ବର 4 ଦେଖନ୍ତୁ କ'ଣ ରହିଛି। 106, 101, 121, 116, ABCD categorical ହେଇଛି। ତ ଏଇ ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ସି ଆଟେମ୍ପ୍ଟ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ରହିବ। ସେମିତି ଫାଇନାଲି ଆପଣଙ୍କର ରହିଛି 110, 105, 125, 120। ଏଇ ନମ୍ବର କ୍ୱେଶ୍ଚନ୍ ସେଟ୍ ୱାଇଜ୍ ଆପଣ ଦେଖିବେ, ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ଅପସନ୍ ବି, ସେମାନଙ୍କର ହେବ କରେକ୍ଟ ଆନ୍ସର୍। କେବଳ 50, 47, 41, 45 ଏଇ ନମ୍ବର କ୍ୱେଶ୍ଚନ୍ରେ ଆପଣ ଯାହା ବି ଆଟେମ୍ପ୍ଟ କରିଥିବେ, ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। ବାକି ଆପଣ ଦେଖନ୍ତୁ କ'ଣ ରହିଛି grace mark related information. Grace mark means all candidate will get full marks irrespective of whether they had answer the questions or not. ତେବେ ଆପଣ ଏଇ ଯେଉଁ କ୍ୱେଶ୍ଚନ୍ ରହିଲା ଆପଣଙ୍କର ପ୍ରଥମ ସିରିଏଲ୍ ନମ୍ବରରେ, ଏଇଟା ଆପଣ ଆଟେମ୍ପ୍ଟ କରିଥାନ୍ତୁ କି ନ କରିଥାନ୍ତୁ, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବା କଥା ମିଳିବ। ଆଉ 3 ନମ୍ବର ସିରିଏଲ୍ ଯେଉଁ ରହିଛି 102, 127, 117, 112 ସେଟ୍ ୱାଇଜ୍, ତ ଆପଣଙ୍କର ସି କିମ୍ବା ଏ ଅପସନ୍ ଆଟେମ୍ପ୍ଟ କରିଥାନ୍ତୁ, ଆପଣଙ୍କୁ ମାର୍କ ମିଳିବ। ସୋ ଫ୍ରେଣ୍ଡସ୍, ଏ ଥିଲା OSSSC ଦ୍ୱାରା ଆସିଥିବା latest update and notification. I hope ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching and best of luck for your future exams.